SD ଗଣନାଟ୍ୟର ସୁପରହିଟ୍ ନାଟକ।
ମୋ ବର ଆଣିଛି, କୁହ ସବୁ ଭଲ ଲାଗୁଛି। ଓ ଏରକୁ ପାନ ଦୁନିଆରେ ବେଳେ ବେଳେ ଏ ବେଳେ ବେଳିଆ ବର କାହିଁକି, ସବୁବେଳିଆ ବର ହବ ନା।
ଏବେ ପୁରା ଜୋଇଁ ହାତର ସ୍ପେଶାଲ ରୋଷେଇ ଚାଲିଛି।
ମନୀଷ ଜୀବନରେ ଏବେ ସବୁଠୁ ବଡ ଦୁଃଖ କିସ? ପୂଜା କଲେ ମୋ ପାଇଁ, ସେତେବେଳେ ମାଙ୍କ ପାଖରୁ ଚୁନରି ଖସିଛି। ଜୟ ଜଗନ୍ନାଥ ଏସଟି ଫ୍ୟାମିଲି। ଆଜି ସମସ୍ତେ ଆସିଛନ୍ତି ଆମ ଘରକୁ। ଆଜି ଆମ ଘର ପୁରା ଫୁଲ ଫୁଲ। ଆମ ମନୀଷା ଆସିଛି। ତ ନନା ରଖିଦେ, ବାନ୍ଧବ ଆସିନେ ତ ନନା। ମନୀଷା ହଉଛି ମୋ ମାମୁଁ ଝିଅ, ଆପଣଙ୍କୁ ତ କହିଥିନି ମୋ ମାମୁଁ ଝିଅ ମନୀଷା। ମାନେ ମୁଁ ଆଗେ ବଡ, ତାପରେ ଆମ ମନୀଷା। ମୁରଲି, ଦେହ ଭଲ ହେଇଛି ନା?
ଚଲେଇଦେଲା ଆମର ଯାହା।
ମା, କାଲି ତ ଦେହ ଖରାପ ହେଇଗଲା। ମୁଁ କହିଲି ମା, ମୁରଲି ଆମର ଆଜି ଆସିବନି ବୋଧେ ରଜରେ। ଏଟା କିସ ଲୋ? କାହାର ଲୋ ଏଟା?
ଶନିବାର ରବିବାର ଦେଖିକି ଆସିବ, ସେ କହିଲା ମୁଁ।
ଲୋ, ଏଇଟା ମୋ ନେଇକି ଆଣିଛୁ? ହେ ଭଗବାନ!
ମୁଁ ଆଣିବି କାହିଁକି ଲୋ? ମୋ ଝିଅ କିସ କହିଲାନି, ସେ ତା ଖେଳନାଟାକୁ ମୁଁ ତା ନାଗି ଦିଟା, ଏଇଟା ଦିଟା ଅଣା ହେଇଥିଲା। ସେ କହୁଛି ଏଇଟା ମୋର, ଖୋଲ ନା, ଖୋଲ ନା, କାହିଁ ଖୋଲିବି ନା ମାଟିର।
ଏସଟି ଫ୍ୟାମିଲି, ଆମ ଅମି ଆ ଭିତରେ କିସ ଅଛି ଲୋ? ପାଉଡର କେସ୍ ଅଛି, ସବୁ ରଙ୍ଗ ଆ ଭିତରେ ଖେଳନା ଅଛି। ମୋ କୁନି ଅମିଷା ମୋ ପାଇଁ ଆଣିଛି ଖେଳନା ଲୋ। ମତେ ଟଙ୍କା ବି ଦେଇଛି ଲୋ ଆ ଭିତରେ। ମୋ ମା ମତେ 500 ଟଙ୍କା ଦେଇଛି। ମୋ ଅମିତା ଛୋଟା ଭୀମ ବାଲା 500 ଟଙ୍କା। ମୁଁ କିସ କରିବି ଲୋ? ଏ ଜନ୍ମର ଖର୍ଚ୍ଚ କରିକି ସାରିପାରିବି ନା? ଲୋ, ମୋ ନେଇ ଖେଳନା ଆଣିଛି ଦେଖ।
ଦେଖିଛି ସମସ୍ତଙ୍କୁ ନେଇକି ଇଏ ବି ବନ୍ଧୁକ ଆଣିଛି, ସିଏ ତାର କିଣିବନି।
ହଉ, ଆମର ଆଜି ଅମିଷା ମୋର ଆଜି ଖେଳ ହବ ଆଉ ଆମର ଦି ଜଣ ଖେଳିବା ବସିକି। ଆଉ ଦେଖନ୍ତୁ, ଇସ୍ ବାବା, ପୁରା ହିରୋଇନ ସଜ ହେଇକି ପୁରା ଆଇଛି। ଆଉ ଲୋ ମାଉସୀ, ତୁ ଯୋଉ ନୂଆ ସାର୍ଟ ଦେଇଥିଲୁ କାଲି ମୁଁ ପିନ୍ଧିଥିଲି। ହଁ।
ଆଜି ନୂଆ ସାର୍ଟ ପିନ୍ଧିବୁ?
ହଁ, ଆଜି ଭାଇ ପିନ୍ଧୁଛି। ମୋ ଗୁଲୁ ଆଣିଛନ୍ତି ଏଇଟା, ମୁଁ ଏଇଟା ପିନ୍ଧୁଛି। ଆହୁରି ଅଛି କଣ ଲୋ? ମା ତାରିଣୀ ଇଏ।
ଏଇଟା ଇଏ ଶଣି ଯୋଉ ହେଇଥିଲା, ତାଙ୍କ ମୁଣ୍ଡରୁ ଏଇ ଲୁଗାଟା ଖସିଥିଲା। ଏଇଟା ପିସ୍ ଭାବୁଛି ଠାକୁର ପାଖରେ।
ମାନେ ମା ତାରିଣୀ ମୁଣ୍ଡରୁ ଖସିଥିଲା ଏଇଟା। ଏଟା ପକେଇଦେ ଉପରେ ଟିକେ। ମାଲୋ, ମତେ ଭଲ କରିଦେଲ, ଖସେଇଛୁ ଅଠନି।
ଭଲ ମାନେ ଯିବା ସବୁ ଆମ।
ମୁଁ କରିକି ଆଇଛି।
ଯେବେ ଭଲ ହେଇଯିବ ଯିବା ତାରିଣୀ।
କରିକି ଆସିଛି, ଗଡିଆ ଗୋଟେ ବାନ୍ଧି ଦେଇକି ଆଇଛି।
ଆ ଯା ତୋ ଛୁଆ ଚୁଟି ପଡିଥିଲୁ, ନନା ଆମକୁ ନେଇଯାଇଥିଲା।
ଶଣି କରିକି ଆଇଛୁ?
ଫେର ତୋ ଝିଅର ଚୁଟି ପଡିଲୁ।
ଶଣି କରିକି ଆସିଛୁ ନା ଲୋ? ତ ଏସଟି ଫ୍ୟାମିଲି, ଆମ ମନୀଷା ବି ଯାଇଥିଲା ତାରିଣୀ, ଆମ ଅମିଷାର ଯୋଉ ଚୁଟି ପଡିଲା ଶଣି କରିକି ଆସିଛି। ଆଉ ଦେଖନ୍ତୁ, ଯୋଉ ମାଙ୍କ ପାଖକୁ ଯାଇଥିଲେ, ମାଙ୍କ ପାଖରୁ ମୋ ପାଇଁ ଯେତେବେଳେ ପୂଜା କଲେ ମୋ ପାଇଁ, ସେତେବେଳେ ମାଙ୍କ ପାଖରୁ ଚୁନରି ଖସିଛି। ଇସ୍, ମାନେ ଏଇ ଚୁଡ଼ି ଆଣିଛି ଲୋ। ଲୋ, ମୋ ଭଉଣୀ ମାନେ ଏଇ ଚୁଡ଼ି ଆଣିଛି ଲୋ। ଫାଇନାଲି ଆମେ ବାହାରକୁ ଆସିଗଲୁ। ଲୋ, ମୋ ଅମିଷା ଆସିଯାଇଛି ଲୋ। ଅମିଷା, ତୁ ଟକଲି ହେଇଯାଇଛୁ ନା ଲୋ? ମା, ମୋ ଅମିଷା ଅଲଗା ଦେଖାଯାଉଛି ଲୋ। ପାମ୍ପ ଖାଉଛୁ? ଏ, ଲାଜ କରୁଛୁ ମନୀଷା। ଚାଲୁନ, ମୁଁ ଟିକେ ତୋ ଗାଲକୁ ଚିପି ଦିଏ। ଚାଲୁନ ଲୋ। ଇଏ କିଏ ଲୋ? ଆଉ ଟିକେ ଗେଲ କରିଦିଅ।
ମାମା ନାନୀ ସିଆଡ଼େ ଗଲେ ଲୋ।
ଏଇଟା କେବେଳେ ଗେଲ ହେଇପାରୁନାହିଁ। ଆଚ୍ଛା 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 ଆଚ୍ଛା, ପାପୁ ଅଛ, ପାପୁ ଅଛ, ପାପୁ ଅଛ।
ଆଉ 6 ଦିନ, ଆଉ 5 ଦିନ।
କାଲି କାଇଁ ଆଇଲୁନି ବେ? କେତେ ଲୋକ କାଲି ଆମେ ଖାଇଲେ, ତତେ କେତେ ମିସ୍ କଲେ।
ଆଉ 5 ଦିନ।
5 ଦିନ ପରେ ମୋ ଭାଇମାନେ ସବୁ ହଷ୍ଟେଲ।
ଆଉ ସପ୍ତାହେ।
ମାନେ ଏକୁଟିଆ କରିକି ଆମକୁ ପଳେଇବ।
ସେମାନେ ପଳେଇବ, ମୁଁ ଏକେଲା ଘରେ।
ତୁ ପଳେଇ ଆସିବୁ ଆମ ପାଖକୁ ଯେତେବେଳେ ମନ ହବ ତୋର।
ମିଠା କେକ୍ ଖାଇ, କୋଉ କେକ୍ ଟା ଖାଇବା ମିଠା? ଏଇଟା ଖାଇବୁ ନା ଏଇଟା ଖାଇବୁ?
ଅମିଷା କୋଉଟା ଖାଇବ? ଏଟା ଖାଇବ ନା ଏଟା ଖାଇବ?
ଯା, ତୁ ଯା।
ଆଉ ସେଇଟା ଖାଇବୁ, ଦି ଜଣ ଖାଇବୁ ନା?
ଏବେ ଗେହ୍ଲିର ତାର କେକ୍ ବଣ୍ଟା ଚାଲିଛି। ଦିଦିଟା କେକ୍ ପୁରା କଟାକଟି ଚାଲିଛି। ଗେଲିଟା ମୋର ଆଜି ସୁନ୍ଦରୀଟା ବି ଦେଖାଯାଉଛି ପୁରା। ହଁ ନା, ସବୁ କୁହ ହଁ, ହଁ କୁହ ହଁ।
ଏସଟି ଫ୍ୟାମିଲି, ମୋ ଅଜା ପାଖକୁ ଟିକେ ଦେଖନ୍ତୁ ଆଜି ଟିକେ ଭଲସେ। ଇସ୍, ମୋ ଅଜା ପା ହସ ଟିକେ ଦେଖନ୍ତୁ, ପଟି ଛୁଆ ବାଲା ହସ। ମନୀଷ ଜୀବନରେ ଏବେ ସବୁଠୁ ବଡ ଦୁଃଖ କିସ?
କଣଟା କହ?
ମନୀଷ ଜୀବନର ସବୁଠୁ ବଡ ଦୁଃଖ ହେଲା ବାଙ୍ଗରା ହବା।
ହଁ ନା, ସେଇଟା ଗୋଟେ ତୋର ସବୁଠୁ ବଡ ଦୁଃଖ।
ସମସ୍ତଙ୍କ ଘରେ ମୁଁ ବାଙ୍ଗରା ଏଇଠି।
ଯା, ଏଇଭଳିଆ ଜାଗାରେ ଏରା ଧରିକି ଡେଲି ଏରା ବୁଲି ପଡିବ।
ନା ନା, ବଣ୍ଟୁଆ କହୁନନି, ସେ ଯୋଉ ଏର ଧରନ୍ତି ନା ଜିମ୍।
ଲୋ ମାଉସୀ, ଆଜି ଢେର କଥା କହୁଛୁ ତାହେଲେ ତୁ। ବାସ୍।
ସ୍ତ୍ରୀ ବାଙ୍ଗରା।
ବାହାଘର ମୁଁ ଏକାଥରେ ଗୋଟେ ତାଳ ଗଛ ମୁଁ ଆଣିବି।
ବାବା, ବାଉର ଏବେଠୁ ତାର ଫିକ୍ସ ହେଇଗଲାଣି କି ବାଲା ସ୍ତ୍ରୀ ଆଣିବ।
ମୁଁ ଯଦି ବାହାଘର ହେଇକି ଶଳା ନ ଆଣି ପାଇନି କିଛି ଗୋଟେ, ଦେଖି ସିଏ ଘିନି ଆସିବ, ମୁଁ ଆଉ କିଛି।
ବାବା ଲୋ ଗୁଲୁ, କାହ୍ନା ତାର ଡେଙ୍ଗା ହେଇକି ଘିନି ଆସିବ ଡେଙ୍ଗା ସ୍ତ୍ରୀ। ବାଉର ଏବେଠୁ ଚିନ୍ତା। ଏତେବେଳେ ବହି ଷ୍ଟାର୍ଟ ହେଲା। ପାପୁ, ପାପୁ।
ବହିଟା ଆରମ୍ଭ କଲା କିଏ?
ଆଜି ରାମାୟଣ ଲେଖିବ ନା ମୋ
ବହିଟା କିଏ ଆରମ୍ଭ କରିଛି?
ଏଇ ଆଉ ତୁ ବା ପିଟିଲେ।
ଏଇ ନା ଇଏ।
ଏଇ।
ଇଏ ବାଉ ଆରମ୍ଭ କରିଛି ଆଉ।
ସିଏ ପିଟିଲା।
ଏଇ ହସୁଛି ଲୋ, ହସୁଛି, ହସ। ଏଇ ଲୋ, ଖାଲିଟାରେ କାନ୍ଦି ପକେଇଲା ପୁଣି ବେ ଚୁର।
ଆକ୍ଟିଂ କରିଦଉଛୁ ତୁ।
ଏବେ ହସୁଥିଲା ଲୋ।
ଧୀରି ବସିବ ନାହିଁ।
ହେଇ।
ଅଜା ବା, ସତ କଥା, ମୁଁ ଗୋଟେ ପୁରା ସିକ୍ରେଟ କଥା କହୁଛି ହେଲା। ଛୁଆ ବେଳେ ମୋ 10 କ୍ଲାସରେ ରହୁଥିନି, ମୋ ଅଜା ପା ହେଲା ସବୁଠୁ ବଡ ଖୁରିଆ। ଠିକ କହିଛି ନା? ତମେ ଝିଅ ମାନେ କହିଲ। ହଁ।
ଆଉ କୁରପଣିଆ ଗୁଡା।
ନା, କୁରପଣି ନୁହେଁ। ମୋ ଅଜାପା ବାବା ମତେ ଖାଇତେ ଦିଏ, ସିଏ ଖାଇବନି କିନ୍ତୁ ଚାହା କପ ଆଗେ ମତେ ଦବ। ଆଗେ ମତେ ଚାହା ଦବ, ବିସ୍କୁଟ ଅମୁଲ ପକେଇକି।
କାଇଁ ତ, କାଇଁ ତ।
ଆଗେ ଆସିକି ସେ ମଉସାଟା ହୁରି ପକେଇବ।
ସେ କବାଟ ପିଟ
ମଉସା କବାଟ ଫବାଟ ପିଟି ପକେଇଲା।
ଲୋ, ଆମେ ଦେଇକି ଉଠ ଥରେ ମାଉସୀ ଡାକିଚିଲ। ଆମେ ସବୁ ଏଠି ସବୁ ଦର୍ଶକ ହେଇକି ବସିଯାଇଛେ।
ଭୁବନେଶ୍ୱର ତା ଭାଇ।
ଏବେ ପୁରା ଜଇଁ ହାତର ସ୍ପେଶାଲ ରୋଷେଇ ଚାଲିଛି। ସବୁ ଖାଇବେ, ୱେଟ୍ କରିଛନ୍ତି।
ହଁ, ସବୁ ସ୍ପେଶାଲ ଖାଇବେ।
ଟେଷ୍ଟି କରିକି ଟିକେ ଖୁଆଇଦବା ସମସ୍ତଙ୍କୁ।
ଫାଇନାଲି ବାପା, ମୋ ବାପାଙ୍କୁ ଧର, ସେଠି କିସ ହଉଛନ୍ତି? ମା, ବାପାଙ୍କ ମୁଣ୍ଡ କିସ ହେଲା?
ଆଉ ଶୋଇ ପଡ।
ମୁଁ କହୁଛି ସେଠି ନହିଛନ୍ତି ଯୋଉ ବାପା କିସ କରୁଛନ୍ତି, ଦେଖିଲା ବେଳେ ମୁଣ୍ଡ ବୁଲେଇକି ପଡିଯାଇଛନ୍ତି। ମୁଁ ଜାଣିଛି ନା ସେଇଠି ନହି ପଡିଲେ ସେ। ମୁଁ ଭିଡିଓଟା ହେଇଛି ବି ଦେଖି। ମୁଁ ଭାବୁଛି ମୁଁ ମିସ୍ you. ତୁ ପଳେଇ ଆସ, ହେଇଯିବ ତରକାରୀ ଆପେ ଆପେ ହେଇଯିବ।
ନିଅ। ମଉସା।
ଏସ୍, ରଜ ପାନ ଆସିଗଲା। ମୋ ଗୁଲୁ ଝୁଲେ ପାନ ଘିନି ଆଇଛନ୍ତି ଏକାଥରେ।
ନା, ପାଞ୍ଚଟା।
ଏଗୁଡା କିସ କଡା ପାନ ଗୁଗୁଲୁ?
ନା, ସାଦା ପାନ ଏଇଟା ନିଅ।
ମଉସା ଖାଇବେନି, ମଉସା ସାଦା ପାନ ଖାଇବେନି।
ସାଦା ପାନ ଖାଇବେନି।
ହେ, ହେଇ ପାନ ମାଲିକ ଦିଅ ଆଗେ।
ବୋଉ ନିଅ ତମେ।
ପାନର ମାଲିକାଣୀ ନିଅନ୍ତୁ ଆପଣ ପାନ। ହସା ଉଡି ହଉଛି ପାନ ନେଇକି। ଯେଇଠି ଗୁଲୁ ଯିବେ ତା ନେଇ ପାନ ଆଣିଥିବେ। ପାପୁ କିସ କରୁଛୁ ବେ ସେଠି? ଗୁଲୁ ନେଇଗଲା ପାନ, ନେଇଗଲା, ନେଇଗଲା।
ନନା ବି।
ଗୁଲୁ, ତୁମେ ପାନ ଖାଇଲ? ହଁ। ମୋ ବର ଆଣିଛି। କୁହ, ସବୁ ଭଲ ଲାଗୁଛି? ଓ, ଏରକୁ ପାନ ଦୁନିଆରେ ଖାଇ ନଥିଲେ ଆମେ।
ମା, କେତେ ଭର୍ତ୍ତି କରିଛ ନା ଏଟାରେ?
କହିବୁ ନା, କହିବେ ନା ନାଇଁ? ଆମକୁ ଧମକି କ।
ଏରକୁ ପାନ କେହି କରିନାହାନ୍ତି, ବଢିଆ ହେଇଛି।
କେହି ଆଣି ନାହାନ୍ତି ତ। ବାଇ, ବଢିଆ ନାଚ। କଏରୁ ପାନ କେବେ ଖାଇ ନଥିଲି।
ଏର ପାନ କେବେ ଖାଇନଥିଲି।
ଯାହା ହଉ ଆମ ଛୁଆ
ଆଣି ଦେଇନାହିଁ।
ବିଚରା ମଉସାଙ୍କୁ ଫସେଇ ଦଉଛି ମାଉସୀ ଏଠି। ଲା ଗୁଲୁ, ମୋ ମାଉସୀ କହିନି ତୁମର ପ୍ରଶଂସା କରତେ, ସେ ମଉସାଙ୍କୁ କହୁଛି ସେ ତ ମଉସା ଏରୁ ପାନ କେବେ ଆଣିକି ଦେଇନି।
ମିଛ ଡେଲି ଯେଇଠି ଯେଇଠିକି ଯିବ ଏତେ ଏତେ ପାନ ଆଣିବ।
ମାଉସୀ ନା ଗାଡିଟା ନା ଲୋ, ତୁ ଏତେ ନା ଗାଡିଟା ନା, ତୋ ପୁଅ ତା ନାଁରେ କହୁଛି ଦେଖ।
10 20, 30 ଏଇରୁ ପାନ ଆଣିବ।
ବାସ୍।
ହଁ ଲୋ, ମୁଁ ଆଣେ, ମୋ ଝିଅ ଆଣିଦିଏ କେତେବେଳେ।
ତ ବର ଆଣିକି ଦିଏ ନା ନାଇଁ କହ?
କହିବ ପାନ ଖାଆନି।
ତ ବର ଦିଏ ନା ପାନ?
ବେଳେ ବେଳେ।
ବେଳେ ବେଳେ। ଏ ବେଳେ ବେଳିଆ ବର କାହିଁକି? ସବୁବେଳିଆ ବର ହବ ନା। ଏ ଫାଳିକିଆ ବର କି? ଶୀଘ୍ର ରେଡି ହେଇଯା, ନୂଆ ଡ୍ରେସ ଆସିଲା ତୋର। ତ ମଉସା ବାଛିକି ଆଣିଛନ୍ତି ଲୋ।
ଏଇଟା ମୋର, ଏ ମୋର।
ଏ ଦେ ପିନ୍ଧା।
ଆମର ଲାଇଟ୍ ବାଲା ସାର୍ଟ ଆଣିଥିଲେ।
ଭଲ ତା ଆଦତ ଭଲ ସେଇଟା, ସେ ପିନ୍ଧୁ ତା ମା ପାଖରୁ। ଯା ତ ଚୁଟି ପକାକୁ ଯାଇଥିଲେ ନେଇକି ଯାଇଥାନ୍ତେ, ତୋର ଏବେ ପିନ୍ଧେ।
ଚୁଟି ପକାବାକୁ ଯାଇଥିଲେ।
ଏ ସେ କେତେ ସାର୍ଟ ପିନ୍ଧିବ? ଏଇଟା ଗୋଟେ ସାର୍ଟ ନା, ତାର ଆହୁରି କେତେ ସାର୍ଟ ଆସିବ।
ମାଉସୀ, ଟିକେ ଦାନ୍ତ ଦେଖେଇଦେନା।
ଏ ଟିକେ ହସିଦେଲା ଅମିଷା, ଟିକେ ହସିଦେଲା। ଦେଖିଆ ଆମ ଅମିଷା କି ନୁହେଁ। ଦେଖ ମୋ ନୂଆ ସାର୍ଟ।
ହଁ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି।
ସୂର୍ଯ୍ୟାନ ଦେଖିଆ। ୟେସ୍, ଆଟି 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 ଆଟି। ୟେସ୍, ଇଏ ଗୋଟେ ଖାଲି ନନା ବାଲା କେରେ ବଇଛ ନା ଯାଇକି ସେଠି। ପାପୁ, ତୋର ଖାଲି ନନା, ଇଏ ଖାଲି ମଉସା, ଆଉ ମୁଁ ମାଉସୀଟା କାଢି ଯିବ, ମାଉସୀ ନାନୀଟା।
ଏବେ ଗେଲି ବସିକି ତାର ପବନ ଖାଉଛି। ମୁଁ ଦେଖିଲା ବେଳକୁ ଏଠି ରାନ୍ଧି ରାନ୍ଧି ଆସି ଗରମରେ ସିଝୁଛି, ସାଙ୍ଗେ ସାଙ୍ଗେ ଦେଇଦେଇଛି।
କେତେ ଭଲ ପାଇଲ।
ହଁ ଲୋ, ହଁ।
କଣ ନାଟକ ସବୁ ଚାଲିଛି ଆଜି? ଆଜିର ନାଟକ କଣ?
ବାଉ ତ ନାହିଁ ଆଉ।
ବନଉ ନେଇଛି କାନ୍ଦିବା ପାଇଁ।
ଏ।
ଆସିଗଲା, ଆସିଗଲା ତାରିଣୀ ଗଣନାଟ୍ୟ, ହାଇଲାଇଟ କରିବ ସମସ୍ତଙ୍କର।
ହେଇ ହେଇ ଆସିଲା, ହେଇ ହେଇ ଆସିଲା, ହେଇ ହେଇ ଆସିଲା SD ଗଣନାଟ୍ୟର ସୁପର ହିଟ୍ ନାଟକ।
ମନୀଷା ଗଲା ହସି ଗଡି ହଉଛି।
କିଏ ଖାଇଗଲା କାହା ପାମ୍ପଡ଼? ବାବାରେ, ଏଠି ଆଇସ୍କ୍ରିମ ଖିଆ ଚାଲିଛି। ଆଉ ଅଜା, ତମେ ସେ ଖୋଳଟାକୁ ଖାଇଗଲଣି ନା?
ନା, ଏ ମୁଁ ହେଟାକୁ ହାକରୁଥିଲି, କାଢି ଦେଲି। ମୁଁ ପାଟିରୁ ହାକରି କାଢି।
ବୋଉ ଆମର ଘରେ ଦେଶୀ ଆମ୍ବରୁ ତିଆରି କରୁଛନ୍ତି ମ୍ୟାଙ୍ଗୋ ଆଇସ୍କ୍ରିମ। ଏସ୍, ମଉସାଙ୍କର ପୁରା ପସନ୍ଦ ଆସୁଛି। ମଉସା, ଦେଖିବା ଏକ୍ସପ୍ରେସନ ଟା ବଢିଆ ହେଇଛି।
ନନା ପାଖକୁ ବାହାରିଗଲାଣି ନନା।
ଆଇଡିଆଟା କାହାର ପଚାରନି?
ଏ ଅନା, ଅନା କେରୁ ଆଇସ୍କ୍ରିମ ଖାଉଛି ତା ନନାଙ୍କୁ। ବୋଉ ବସେଇଥିଲା ଆଇସ୍କ୍ରିମ।
ମୁରଲି ଆଜି ଆମର ଟିକେ ଡାଉନ ଅଛି, ତା ଦେହଟା ବିଲକୁଲ ବି ଟିକେ ଭଲ ନାହିଁ। କାଲି ପୁରା ହସ୍ପିଟାଲ ଧରି ଯାଇଥିଲା। ତ ଆଜି ତେଣୁ ସାଦା ପୁରା ନର୍ମାଲ ଖାଦ୍ୟ ଖାଇଛି, ଆଳୁ ଚକଟା ଆଉ ଡାଲି।
ଏବେ ଆମେ ସମସ୍ତେ ଦେଖନ୍ତୁ ଲୁଡୁ ଖେଳିବା ଏବେ।
ମୋ ଗୁଲୁ ଆଜି ତ ରୋଷେଇ କରୁଛନ୍ତି, ମୋ ଗୁଲୁ ଖେଳି ପାରୁନାହାନ୍ତି। ମୁଁ, ବାପୁ, ମଉସା, ଦୀପୁ ଆଉ ଆମ ହିରୋ ବାଉ ବସିକି ଆମେ ଆମର ଖେଳୁଛୁ। ବେ ବାଉ, ମୋ ଫ୍ୟାନ୍ ନେଇଯାଇଛୁ ନା ତୁ? ଦେଖଲ ଟିକେ, ସବୁ ସାଇଜ କରି ରଖିଦେଲେନି, ଖିଆ ହବ।
ସାଇଜ କରି ରଖିଦେଲୁଣି ନା?
ସୀତା ଆମ ବାକି ରହିଯାଇଥିଲେ ଲୋ ମା। ମୋ ମାମୁଁ ପୁରା ଅଲଗା କାହିଁ ହେଇଯାଇଛନ୍ତି ଲୋ, ସବୁ ଧଳା ଧଳା ଦେଖା ଯାଉଛନ୍ତି। ବୋଉ, ତୁ ଚିହ୍ନି ପାରୁଛୁ? ଆଉ ତୁ ଦେଖୁଛୁ, ସିଏ ଦେଖୁଛି ସବୁବେଳେ। ମୁଁ କେବେଠୁ ଦେଖିନାହିଁ କଣ। ହାଇ, ଆର ଥର ରାକ୍ଷୀ ପୂର୍ଣ୍ଣିମା ଲାଷ୍ଟ ବାଉ ତମେ ଆସିଥିଲ। ତମ ଗୁଲୁ କାହିଁଲ? ଇସ୍।
ମୋର ଏତେବେଳକର ଆରମ୍ଭ ହେଲା ମୋର ରଜ। ସବୁ ପୁରା ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସବୁ ବସିଛନ୍ତି। ମୁଁ ଦେଖିଲା ବେଳକୁ ରୋଷେଇଆ ହେଇଯାଇଥିଲି, ତ ମୁଁ ପିନ୍ଧି ପାରିନଥିଲି। ତ ମୋର ଏବେ ରଜ ଷ୍ଟାର୍ଟ ହେଲା।
ହିରୋ ହିରୋ ଦେଖା।
ଆଉ କଣ ଦରକାର ରଜରେ କୁହନ୍ତୁ? ଗୋଟେ ଭଲ ସାର୍ଟ ପିନ୍ଧା ହେଲା, ନୂଆ ସାର୍ଟ। ଆଉ ଘରେ ତ ଛୁଆଙ୍କର ସବୁ କାଚୁର ମାଚୁର ଚାଲିଛି। ଏତେ ସାରା ସବୁ ଖିଆ ପିଆ ଚାଲିଛି, ବନ୍ଧୁବର୍ଗ ଆସୁଛନ୍ତି ସବୁ।
ଖିଆ ପିଆ ଚାଲିଛି।
ଆଉ ପିଠା ପଣା ସବୁ ତ ମିଠା ସବୁ ତ ବାସ୍ନାରେ ଉଡୁଛି ପୁରା। ଆଉ ପାନ ବି ଖିଆ ହେଲା। ଆଉ କଣ ଦରକାର ତାହେଲେ? ଆଉ କେବଳ ଦୋଳିଟା, ଆଉ ଦୋଳିଟା ଟିକେ ଝୁଲି ହେଲାନି, ଯେହେତୁ ଗେଲି ମୋର ଝୁଲି ପାରିବନି, ତେଣୁ ଦୋଳି ଝୁଲା ହେଇପାରିଲାନି। ଆଉ ସେଟା ଦେଖିବା କେବେ ପୁଣି ଗେଲି ଭଲ ହେଲେ ଦୋଳି ଝୁଲା ହବ। ଆଉ ଏବେ ଟିକେ ଖୁସି ଖୁସି ମତେ ସବୁ ତରବର କଲେଣି, ମୁଁ ଯାଏ ସବୁ ବଢାବଢି କରେ।
ଫାଇନାଲି ଆମର ଖିଆ ପିଆ ସବୁ ସରିଗଲା। ସବୁ ଚେଞ୍ଜ ଚାଞ୍ଜ କରିକି ବାବାରେ ସବୁ ଆସିକି ବସିଗଲେ ଗେମ୍ ଖେଳିବାକୁ।
ଟିକେ ଅଧିକା।
କଣ ଚାଲିଛି ଖାଲି ମୁଁ ଦେଖାଉଛି ଏଇଠି ସବୁ। ଲୋ ମା, ଆମ ଅମିଷାକର ପିଟୁଛୁ କବାଟ, କହୁଛୁ କିସ କରୁଥିଲ?
ଯାଇକି ମତେ କହୁଛନ୍ତି, ମା ମତେ ଖୋଲି ଦେଇକି କବାଟ ଦେଇଦେଲେ।
ଫାଇନାଲି ମଣ୍ଟୁ ଆସିକି ପହଞ୍ଚିଲେ। ଆଉ ଆମେ ତ ଆଜି ୱେଟ୍ କରି କରି ପୁରା ରହିଲେ, ଡ୍ୟୁଟିରୁ ପୁରା ଆସିକି ପହଞ୍ଚିଲେ ଏବେ। ଆଜି ବହୁତ କାମ ରହିଯାଇଥିଲା ଆଉ।
ଆଜି ଦି ଜଣ ଯାକ ପୁଣି ମ୍ୟାଚିଂ ମ୍ୟାଚିଂ ନା?
ହଁ, ଆଜି ପୁଣି ଆମର ମ୍ୟାଚିଂ। ଚାଲ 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 ଚାଲ, ଗୋଡ ଧୁଆ ବାକି ଅଛି।
ମୁଁ ଆଜି ଧୋଇ ସାରିଲିଣି, ମୁଁ ତିନିଥର ଧୋଇ ସାରିଲିଣି।
ଚାଲ, ଝିଅ ଜୋଇଙ୍କ ଗୋଡ ପୁଣି ଆଉ ଥରେ ଧୁଆ ହବ। ଚାଲ ଚାଲ। ବାପା ଦରକାର ଆଉ ଅଳ୍ପ ଟାଇମ ଟା ବାପା ମୁଁ ଦେଖୁଛି, ଆଉ ତା ମନ ରହୁଥିବ ନା ସେଟା।
କିସଟା? ନା ନା, ଥାଉ।
ନା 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 ନା, ଧୁଆ ହବ ନିହାତି, ଏଟା ଧୁଆ ହବ ନା ଆଉ।
ନା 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 ନା।
ହଁ, ଏଠି ସମସ୍ତେ ବଡ ଅଛନ୍ତି, ତେଣୁ ତମେ ନିଜେ ଟିକେ ଧୋଇ ଦିଅ। ହଁ। ସେ ଥାଉ।
ବାବା ଦିନ ସାରା ତାକୁ ଛୁଆ
ସିଏ ପୁରା ମାନେ ବାପା ଭକ୍ତ। ତୁ ରହିନା ଯାଇ ଏଇଠି ରହିବା ନା ମଉସା ପାଖରେ ବାସ୍।
ଆଜି ରହିବ ତମେ ମନୀଷା, ତମେ ଆଜି ଦି ଜଣ ଯାକ ରହିବ।
ପିନ୍ଧିକି ଆଇଛି।
ତୁ ସେଠି କିସ ପଡୁଛୁ?
ଧର।
ହେଇକି ରହିଛି ପୁରା ଏକା କଥା।
ଏଇଟା କିସ ଅଛି ଗୋଟେ ଦେଖ ସବୁ। ଆଗ ଏ ଗୋଟେ ଗୋଟେ ଖୋଲିବା।
ବାପା ଖୋଲିବେ।
ଖୋଲିକି ଦେଖ।
ହଁ, ଖୋଲିକି ଦିଅ। ହଁ।
ଏଟା
ଆମ ଅମିଷାର। ଏଟା ବାର୍ବି, ବାର୍ବି ଅମିଷାର।
ହଁ, ଛୁଆର ଛୁଆର ତାର।
ଖୋଲ ଖୋଲ ଟିକେ, ତା ଫ୍ରକ୍ ତ ଦେଖେ, ମୁଁ ୱେଟ କରିଛି ତା ଫ୍ରକ୍।
ଦେଖିଆ କେୟାର ଫ୍ରକ୍ ଆଣୁଛି ଦେଖି।
ତ ତା ଦିନ ବେଳା ଫ୍ରକ୍ ଟା କାଇଁ?
ଏଟା କିସ?
ସେଟା ଜରିର।
ଓହୋ।
ଏଇଟା ବଢିଆ ହେଇଛି।
ହଁ,
ରଖିନା ନହେଲେ ଟିକେ ଆରାମ ରଖ।
ଠିକ ଅଛି। କନଫର୍ମ ଟିକେ ରହୁନି ନା। ଏଟା ତୋର ଶାଢୀ, ତୋର ଏଟା ହେଇଯିବ।
ଆମ
ଶାଢୀ
ଶାଢୀ ମାପଟା ନେ ନହେଲେ।
ଏଟା ତା ସାୟା ବ୍ଲାଉଜ ନାଇଁ? ସାୟା ବ୍ଲାଉଜ ବି ଭଲ, ହଁ, ଠିକ ଅଛି, ଭଲ ଅଛି।
ଏଟା ତା ପିଇସି, ସେଇଟା ତା ପିଇସି ମୋର ପସନ୍ଦ, ଆଉ ସବୁ ଆମ ପସନ୍ଦ।
ସମସ୍ତେ ପ୍ୟାଣ୍ଟଟା ଟିକେ ଦେଖିଦିଅ ସବୁ।
ହଁ, କାଲିକି ନହେଲେ ଫେରାଯିବ।
ଦେଖିଦିଅ, ଫେରାଯିବ।
ହଁ।
ଫେରେଇଦବା କିଛି ଅଛି।
ଅନଲାଇନ ମଗା ହେଇଛି ନା, ତଥାପି ଦେଖିଦିଅ ଟିକେ।
ଠିକ ଅଛି ତ?
ଢିଲା ହେଇଯିବ ନା?
ନା, କିଛି
ପୁରା ଖୋଲୁନ ଦେଖି, ପ୍ୟାଣ୍ଟଟା ଖୋଲ।
ଏଟା ନନା ନାନା ପସନ୍ଦ।
ହଁ।
ମତେ ତ ଲାଗୁଛି ପରଫେକ୍ଟ ମାନିବ ପୁରା। ମତେ ଏଇ କଲରଟା ପୁରା ସତରେ ମନୀଷା, ଲାଇଟିଂ ରେ ଜଣା ସେଇ ଲାଇଟ୍
ଛୁଆମାନଙ୍କର ବାଛିବା ଦାୟିତ୍ୱ ତାଙ୍କର। ସେମାନେ ତ ତାଙ୍କର ଆଣନ୍ତି ବାଛିକି, ଯାହା କରନ୍ତି। ମତେ ବି ଗୋଟେ ସାର୍ଟ ପ୍ୟାଣ୍ଟ ଆଣି ଦେଇଛି, ମୋର ବି ବାଛିକି ସେମାନେ ଆଣିଦେଇଛି, ଏତିକି ଅଛି ଯେ।
ତମ ମାଉସୀକି ବି ଦେଇଛନ୍ତି।
ଆର ଅଛି, ହଁ।
ହଁ, ବାଛି।
ମୋର ବାଛି ପାରେନି, ସେଇଟା ସବୁ ଅନଲାଇନରେ ସମସ୍ତଙ୍କର ମଗା ହେଇଛି।
କଲରଟା ବଢିଆ ଲାଗିଲା। ଆଞ୍ଚଳଟା ବଢିଆ ହେଇଛି। ଏଇ ଆଞ୍ଚଳଟା ପାଗଳା ଲାଗିଲା ସତରେ।
ହୁଁ।
ପୁରା ହିରୋଇନ।
ହେଲା।
ଦେଖି, ବାସ୍।
ଠିକ ଅଛି।
ହେଇଛି।
ଏଟା
ଠିଆ ହୁଅ। ମୁରଲି ଲୁଙ୍ଗି ପିନ୍ଧିଛି।
ଏ ମୁରଲି, ମୋ କଥା ମାନେ ସାର୍ଟ ଖୋଲିଦେ, ଏଇ ପ୍ୟାଣ୍ଟଟାକୁ ଏକାଥରେ ଏକେ ଯାଏ ଟେକିଦେ, ଏକାଥରେ ସାର୍ଟ ପ୍ୟାଣ୍ଟ ଜ୍ୟାକେଟ।
ମୁର
ଟେକଟା ମୁରଲି କେବେ ଦେଖାଯାଉଛି ଦେଖିଆ। ଟେକ ଟିକେ ସାର୍ଟ ଖୋଲୁ, ଆମେ ଦେଖିବା କେତେ ଖୋଲିଦେ।
ଭିଡିଓ ଚାଲିଛି। ମୁରଲି ଆଜି ପ୍ୟାଣ୍ଟ ଆଣି ନାହିଁ, ତେଣୁ ମୋ ପ୍ୟାଣ୍ଟକୁ ପିନ୍ଧିଛି ମୁରଲି। ତା ଲୁଙ୍ଗି ଭଳିଆ ଦେଖା ହଉଛି।